ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ ଗତ ଅଗଷ୍ଟ ମାସ 5 ତାରିଖରୁ 314ଟି ବ୍ଲକ ଶିକ୍ଷା ଅଧିକାରୀ ଓ 11 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି ଆଶା କରିଥିଲେ, ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଅଛି। ଏହି ତିନି ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା ଚଳିତ ମାସ 3 ତାରିଖରେ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଗତ 8 ତାରିଖରୁ ବସିଥିବା ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 11 ତାରିଖଠାରୁ ସଭାପତି ବୈରାଗୀ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ। ଏହି ଆନ୍ଦୋଳନ ବିଷୟରେ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଜଣାଇଛନ୍ତି ବୋଲି କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ବୈରାଗୀ ଚରଣ ସେଠୀ, ଢେଙ୍କାନାଳ ସଦର ବ୍ଲକ ସଭାପତି। ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଗଲା 5 ତାରିଖରେ ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ମାରକପତ୍ର ଦେଇଥିଲୁ। 11 ତାରିଖରେ DO ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲୁ। ଗଲା ସପ୍ତାହରେ ଆମର ଯେଉଁଠିକି ଗୁରୁ ଦିବସ ଥିଲା, ଗୁରୁ ଦିବସରେ ଆମର ଦାବିକୁ ସରକାର ମାନି ନେଇ ଡିକ୍ଲେୟାର କରିବେ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ସେ ଜିନିଷ କଲେ ନାହିଁ। ସେହି ସମୟରେ ଆମେ କହିଲୁ, ଯଦି ସରକାର ଗୁରୁ ଦିବସରେ ଆମର ଦାବିକୁ ଡିକ୍ଲେୟାର ନ କରନ୍ତି, ଆମେ ବାଧ୍ୟ ହୋଇ ମାସ୍ ଲିଭ୍ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଓ ଧାରଣା ମଧ୍ୟ ଦେବୁ। ଠିକ୍ ସେଇଆ ହିଁ ହେଲା। 7 ତାରିଖରେ ଆମର ରାଜ୍ୟର ମହାସଚିବ ମହୋଦୟା ଡିକ୍ଲେୟାର କଲେ ପ୍ରେସ୍ କନଫରେନ୍ସରେ ଯେ ଆମର 8 ତାରିଖରୁ ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର 314 ବ୍ଲକରେ ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବରେ କରାଯିବ।
ମୋ ନାଁ ହେଉଛି ମାନସୀ କର। ମୁଁ ସଦର ଆମର ଢେଙ୍କାନାଳ ସଦର ବ୍ଲକର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ। କଥା ହେଉଛି, ସରକାର ଆମ ଭିତରେ, ଆମେ ଆକ୍ଚୁଆଲି ସମସ୍ତେ ଏକ। ମୋର ସମସ୍ତ ଭାଇ ଭଉଣୀମାନେ ମୋ ସାଙ୍ଗରେ ସମସ୍ତେ ଏକ, କିନ୍ତୁ ସରକାର ଆମକୁ ଅଲଗା ଅଲଗା କରିକିନି ଜଣଙ୍କୁ ପୋଷ୍ୟପୁତ୍ର, ଜଣଙ୍କୁ ସାବତ ପୁଅ ଏମିତି କରି ଆମ ଭିତରେ ଗୋଟେ ଫ୍ୟାକ୍ସନ୍ କରେଇକିନି ଆମର କୌଣସି ଏଇ ଫ୍ୟାକ୍ସନ୍ କରିବା ଫଳରେ ଆମେ ଆମର କୌଣସି ଦାବି ହାସଲ କରିପାରିଲୁ ନାହିଁ। ଆମେ ତିନୋଟି ଦାବି ହିଁ ମାତ୍ର ଦେଇଛୁ। ଆମର ଏଇ ତିନୋଟି ଦାବି ସେ ପୂରଣ କରିବାକୁ ବାଧ୍ୟ ହେବେ। ଆମେ ଯେହେତୁ ଶିକ୍ଷକ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏହା କରିବା ପାଇଁ ଚାହୁଁଛୁ। ଏମିତି ଏକ ସମୟ ଆସିବ, ଆମର ସେ ବିଶ୍ୱାସ ବି ଆମେ ରଖିଛୁ, ଏମିତି ଏକ ସମୟ ଆସିବ ଆମ ଦାବି ସେ ମାନିବାକୁ ବାଧ୍ୟ ହେବେ।